ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କ ପାଖରେ ଭଗବାନ ବଜରଙ୍ଗ ବଲି ଯେ ହନୁମାନଜୀଙ୍କର ଏକ ଷ୍ଟୋରି ଉପସ୍ଥାପନ କରିବୁ। ଭୁବନେଶ୍ୱର ସିଆର୍ପି ସ୍ଥିତ ସଙ୍କଟମୋଚନ ହନୁମାନ ମନ୍ଦିରର କଥା। ପ୍ରଭୁଙ୍କ ପାଖରେ ଯିଏ ଯେତେବେଳେ ଅଳି କରିଥାଏ, ପ୍ରଭୁଙ୍କ ପାଖରେ ଯିଏ ଯେତେବେଳେ ଅଧିଆ ପଡ଼ିଥାଏ, ପ୍ରଭୁଙ୍କ ପାଖରେ ଯିଏ ଯେତେବେଳେ ତାର ପ୍ରଭୁଙ୍କର କୃପାଭିକ୍ଷା କରିଥାଏ, ନିଜର ମନସ୍କାମନା ଜଣାଇଥାଏ ପ୍ରଭୁଙ୍କୁ, ପ୍ରଭୁଙ୍କ ପାଖରେ ଦୁଃଖ କରିଥାଏ, ଗୁହାରି କରିଥାଏ, ସଙ୍କଟ କଟୈ ମିଟୈ ସବ ପିରା, ଯୋ ସୁମିରେ ହନୁମତ ବଲବୀରା, କବନ ସୋ କାଜ କଠିନ ଜଗ ମାହି, ଯୋ ନ ହୋଇ ତାତ ତୁମ ପାଇ। ତେଣୁ ଏମିତି କିଛି କାର୍ଯ୍ୟ ଯାହା ଏ ବିଶ୍ୱରେ, ଯାହା ଏ ପୃଥିବୀରେ, ଯାହା ଏ ଦୁନିଆରେ ନାହିଁ, ଯାହା ହନୁମାନଜୀ ଚାହିଁଲେ ନ ହୋଇପାରିବ। ସବୁ ଅସମ୍ଭବର ମୂଳ ହେଉଛନ୍ତି ସିଏ। ମଙ୍ଗଲ ଭବନ ଅମଙ୍ଗଲ ହାରି, ଦ୍ରବହୁସ ଦଶରଥ ଅଜିର ବିହାରୀ। ଶ୍ରୀରାମଜୀଙ୍କର ପରମ ଭକ୍ତ, ପରମ ବୈଷ୍ଣବ ଶ୍ରୀ ହନୁମାନଜୀ ମହାରାଜ ଏଠି ବିରାଜମାନ କରୁଛନ୍ତି। ସାକ୍ଷାତ ଚଳନ୍ତି ପ୍ରତିମା। ତାଙ୍କର ରୂପକୁ ଦେଖିଲେ, ତାଙ୍କର ପ୍ରତିମୂର୍ତ୍ତିକି ଦେଖିଲେ ଯେ ସ୍ୱୟଂ ଏଠି ସେ ବିରାଜମାନ କରୁଛନ୍ତି, ଏହା କେବେ ହେଲେ ଭୁଲ ହେବ ନାହିଁ। ଏହା ଆମେ ଅଙ୍ଗେ ଲିଭେଇଥିବାର କଥା। ଯେତେବେଳେ ବିପଦରେ ପଡ଼ି, ଶରୀର କ୍ଲେଶରେ ପଡ଼ି, ଦୁଃଖରେ ପଡ଼ି ଆର୍ତ୍ତଜନଟିଏ, ଆର୍ତ୍ତିଟିଏ ତାଙ୍କୁ ଡାକିଥାଏ, ସେ ତାର ଦୁଃଖ ନିଶ୍ଚିତ ଭାବରେ ଲାଘବ କରିଥାନ୍ତି, ନିଶ୍ଚିତ ଭାବରେ ତା ଦୁଃଖକୁ ସେ ହରଣ କରିଥାନ୍ତି। ମଙ୍ଗଳ ମୂରତି ମାରୁତି ନନ୍ଦନ, ସକଲ ଅମଙ୍ଗଳ ମୂଳ ନିକନ୍ଦନ। ତେଣୁ ସିଏ ହେଉଛନ୍ତି କଳିଯୁଗର ସ୍ୱୟଂ ଚଳନ୍ତି ପ୍ରତିମା। ତାଙ୍କୁ ଧରି ଇଏ ଭବସାଗରରୁ ପାର ହେବାର ଆଜିର ଯେଉଁ ଇଏ ପ୍ରଚେଷ୍ଟା, ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖିବେ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍, ସେୟାର କରିବେ, ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଦେଖିବା ସେ ହନୁମାନଜୀଙ୍କର ଚରିତ୍ର, ସେ ହନୁମାନଜୀଙ୍କର ପ୍ରତ୍ୟକ୍ଷ ମୂର୍ତ୍ତିକି ଆମେ ଦେଖିବା। ପ୍ରତ୍ୟେକ ଆବିର୍ଭାବ ହୋଇଥିବା ସିଆର୍ପି ମନ୍ଦିରରେ କ'ଣ କହୁଛନ୍ତି ପୂଜାରୀମାନେ, କ'ଣ କହୁଛନ୍ତି ପରିକରମାନେ, କ'ଣ କହୁଛନ୍ତି ଭକ୍ତମାନେ, ଠାକୁରଙ୍କୁ ଦେଖି ଆସନ୍ତୁ ଆଜି ତାଙ୍କର କୃପାଭିକ୍ଷା କରିବା, ତାଙ୍କର ଆଶିଷ ଲାଭ କରିବା, ତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବା। ନିଶ୍ଚିତ ଭାବରେ ହନୁମାନଜୀଙ୍କ ଗୁଣମୁଗ୍ଧ, ହନୁମାନଜୀଙ୍କୁ ଭଲ ପାଉଥିବା, ହନୁମାନଜୀଙ୍କ ଠାରେ ବିଶ୍ୱାସ ଓ ଭରସା ରଖିଥିବା ଭକ୍ତମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେ ନାହିଁ। ଆପଣଙ୍କର ସମସ୍ତ ମନୋକାମନା ନିଶ୍ଚୟ ପୂର୍ଣ୍ଣ ହେବ। ଶନିବାର ଦିନ, ମଙ୍ଗଳବାର ଦିନ ହନୁମାନଜୀକି ଦର୍ଶନ କଲେ ଯାହା କହାବତ ଅଛି, ସମସ୍ତ ରିଷ୍ଟ ଖଣ୍ଡନ ହେଇଥାଏ। ତେଣୁ ଆଜି ଆପଣମାନେ ଯିଏ ଯେଉଁଠି ଅଛନ୍ତି, ସମସ୍ତେ ଘରେ ଥାଇ ତାଙ୍କର ଦର୍ଶନ ଲାଭ କରନ୍ତୁ। ଜୟ ସୀତାରାମ, ଜୟ ଜୟ ଶ୍ରୀ ସୀତାରାମ, ଜୟ ଜୟ ଶ୍ରୀ ସୀତାରାମ। ଭାଇନା, ଆପଣଙ୍କୁ ନମୋ ରାଘବାୟ।
ନମୋ ରାଘବାୟ।
ଆପଣ ତ ମନ୍ଦିରର ହେଉଛନ୍ତି ମୁଖ୍ୟ ପୂଜାରୀ, ଆପଣ ଚଳନ୍ତି ପ୍ରତିମା। ହନୁମାନଜୀଙ୍କ ପାଖକୁ ଯିଏ ଆସିବ, ଏଠୁ କ'ଣ ଖାଲି ହାତରେ ଫେରିବ କି? ଆପଣଙ୍କର ଅନୁଭୂତି କ'ଣ କହନ୍ତୁ? ଆପଣ ଟିକେ ଆମକୁ ରାମାୟଣର ଏମିତି ଯେଉଁ ଅବ୍ୟର୍ଥ ଦୋହା ଅଛି, ଯାହାକୁ ପାଠ କଲେ କୌଣସି ବି କାର୍ଯ୍ୟ ସମ୍ଭବ ହେବ, ଆପଣ ତାକୁ ଆମକୁ ପଦେ ତା ଦେହରୁ କହନ୍ତୁ।
ଗୋସ୍ୱାମୀଜୀ କହିଛନ୍ତି କି କବନ ସୋ କାଜ କଠିନ ଜଗ ମାହି, जो नहीं होई ତା ତୁମ ପାହି।
ଆଜ୍ଞା, ଆଉ ଗୋଟେ ଦୋହା କହନ୍ତୁ। ରାମାୟଣର ଗୋଟାଏ ଆମେ ଚୌପାଇ ଯଦି ଆମେ ନବା, ସେ ଯୋଉ ପୁରା ରାମାୟଣକୁ ବୁଝାଏ। ଆପଣ ସେ ବିଷୟରେ ଜାଣିଛନ୍ତି କି? ପଦେ କହିବେ? ଗୋଟିଏ ଚୌପାଇ ଯାହାକୁ ପାଠ କଲେ ପୁରା ସମ୍ପୂର୍ଣ୍ଣ ରାମାୟଣର ଫଳ ମିଳିଥାଏ।
ଆଜ୍ଞା।
ମଙ୍ଗଳ ଭବନ ମଙ୍ଗଳ ହାରି, ଦ୍ରବହୁସୁ ଦଶରଥ ଅଜିର ବିହାରୀ। ଇଏ ହେଉଛି ଆପଣଙ୍କର ମତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମୋ ରାଘବା।
ଏଥିରେ ବି ସବୁ ହେଇଯାଇପାରେ। ମଙ୍ଗଳ ମାନେ ମଙ୍ଗଳହାରୀ, ଏ ଗୋଟିଏ ଚୌପାଇରେ ବିଭିନ୍ନ ପ୍ରକାର ମନୋକାମନା ପୂର୍ଣ୍ଣ ହେଇପାରେ।
ଜୟ ଜୟ ଶ୍ରୀ ସୀତାରାମ ଭାଇନା, ଜୟ ଜୟ ଶ୍ରୀ ସୀତା।
ସୀତାରାମ।
ନାଁଟା କୁହନ୍ତୁ।
ନାଁ ହେଉଛି ରାଜୀବ ପାଣ୍ଡେ।
ଆପଣଙ୍କୁ ବହୁତ ବହୁତ ନମୋ ରାଘବା ମହାରାଜ। ଆପଣ ଏଇ ଯୋଉ ମନ୍ଦିରରେ ଅଛନ୍ତି, ବହୁତ ଦିନ ହେଲାଣି ଆମେ ଦେଖୁଛୁ ଆପଣଙ୍କୁ। ଏ ମନ୍ଦିର କେବେଠୁ ହେଲାଣି କହିପାରିବେ କି?
ଏ ମନ୍ଦିର 1996 ମସିହାରୁ।
ଏ ମନ୍ଦିରର ସଂସ୍ଥାପକ ଆମେ ଯାହା ଶୁଣୁଥିଲୁ ବାହାରୁ, ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛୁ, ମନ୍ଦିର ପ୍ରତିଷ୍ଠା କେଉଁମାନଙ୍କ ସହଯୋଗରେ ହେଇଥିଲା ଆଉ କିଏ ମୁଖ୍ୟ ଭୂମିକାରେ ଥିଲେ?
ମନ୍ଦିରର ମୁଖ୍ୟ ଭୂମିକା ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ, ଆଉ ବିଶେଷ କରିଦେଇକରି ଏ ମନ୍ଦିରର ପରିଚାଳନ ବ୍ୟବସ୍ଥା ଶ୍ରୀ ସ୍ୱର୍ଗୀୟ ବିଜୟ ପଟ୍ଟନାୟକ।
ଆପଣଙ୍କର ସଙ୍କଟ କଟୈ ମିଟୈ ସବ ପିରା ଯାହା ଲୋକଙ୍କ ମନରେ ଅଛି, ଏଇଠି ହନୁମାନଜୀଙ୍କ ପାଖକୁ ଆସିଲେ ସଙ୍କଟମୋଚନ ହନୁମାନ ମନ୍ଦିରରେ ଯାହା ମନସ୍କାମନା ରଖିଲେ ଆମେ ଶୁଣୁଛୁ ସବୁ ପୂରଣ ହେଇଥାଏ। ଆପଣ ତା ଉପରେ କ'ଣ କହିବେ?
ଏଇଟା ଅକ୍ଷରଶଃ ସତ୍ୟ କଥା।
ହଉ, ଆପଣଙ୍କୁ
କୌଣସି ଏମିତିଆ ଦୁର୍ଲଭ ଜିନିଷ ନାହିଁ ଯୋଉଟାକି ଠାକୁରଙ୍କ ପାଖରେ ଆସିକି ପୂର୍ଣ୍ଣ ହଉ।
ତ ସେଥିପାଇଁ ଆପଣ ତୁଳସୀ ଦାସଙ୍କର ସେଇ ଚୌପାଇକି ଟିକେ କହିବେ, କବନ ସେ କାଜ ଆପଣଙ୍କ ମୁହଁରୁ ଆମେ ଶୁଣିବାକୁ ଚାହୁଁଛୁ।
କବନ ସୋ କାଜ କଠିନ ଜଗ ମାହି, ଯୋ ନାହିଁ ହୋତ तात ତୁମ ପାହି।
ଜୟ ସୀତାରାମ, ଜୟ ସୀତା। ଆମେ ଶୁଣୁଛୁ ଦାସ ଭାଇନା ହେଉଛନ୍ତି ଏଠି ଅନ୍ନପୂର୍ଣ୍ଣା ସ୍ୱୟଂ ଏବଂ ତାଙ୍କ ଦ୍ୱାରା ଏ ହନୁମାନ ମନ୍ଦିରର ସବୁଦିନର ପ୍ରସାଦ ବ୍ୟଞ୍ଜନ ତିଆରି ହେଇଥାଏ। ଆପଣ କେବେଠୁ ଦାସ ଭାଇନା ଏଠି ରହିଲେଣି?
1995।
1995 ମସିହାରୁ ଆପଣ ଲଗାତାର ଭାବେ ତାଙ୍କ ସେବାରେ ଅଛନ୍ତି।
ଆଜ୍ଞା।
ଏ ହନୁମାନଜୀଙ୍କର ପ୍ରତ୍ୟକ୍ଷ ଯେଉଁ ଅନୁଭୂତି ଆପଣଙ୍କର ଅଛି, ଏଠି ଯାହା ମନସ୍କାମନା ରଖିଲେ ତାହା ପୂରଣ ହୁଏ, ୟା ଉପରେ ଆପଣ କ'ଣ କହିବେ?
ସମସ୍ତଙ୍କର ଅଭିଳାଷ ପୂର୍ଣ୍ଣ ହେଉଛି, ଲୋକମାନେ ଆସୁଛନ୍ତି, ଏଠି ଇଏ କରିକି ଯାଉଛନ୍ତି।
ଏବଂ ଦେଖି ସାରିଲା ପରେ ଯଦି ଏହା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ, ଏହାକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଆମକୁ ଉତ୍ସାହିତ କରିବେ ବୋଲି ଆପଣଙ୍କ ପାଖରେ ଆମେ ଆଶା କରୁଛୁ।